Hello friends, welcome back to my channel. ଭାବୁଛି ଆପଣମାନଙ୍କୁ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ଆପଣ ଦିନଟି ସୁଖ ହୁଅନ୍ତୁ। ଚାଲନ୍ତୁ ଆଜି ଦିନ ଦେଖିବା। ଆଜି ତ ଯେଉଁ କହିଥିଲେ ଆଗରୁ ପ୍ଲାନ୍ କରିଥିଲେ ସାଇକେଲ ଆଣିବାକୁ, ଯାଉଛି ବି ସାଇକେଲ ପାଇଁ। ତ ମୋର ହେଲ୍ପ କରିବେ ସୁବୋଧ, ତାଙ୍କର ମଧ୍ୟ ଚ୍ୟାନେଲ୍ ଅଛନ୍ତି, ସେ ଗୋଟେ ସାଇକ୍ଲିଷ୍ଟ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଯାଇକି ହେବ ଯଦି ଆଜି ଆଣିବା, କାରଣ ଆଜି ସଟରଡେ ସଟ୍ଡାଉନ୍ ତ, କିନ୍ତୁ ତା ଗୋଡାଉନ୍ରୁ ଯାଇକି ଆଣିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା। ମା, ସାଇକେଲ ପାଇଁ ବାହାରିଲୁ? ଧନ, ସାଇକେଲ ଗୋଟେ ଆସିବ ମାଆଙ୍କ ପାଇଁ।
ତମର?
ମୋର, ମୁଁ ମାଆଙ୍କ ସାଇକେଲ ମିଶିକି ଚଲେଇବୁ ଗୋଟେ ସାଇକେଲ, ଆଉ କ'ଣ ଇଏ କି?
ଆଉ ତମେ ଚଲାଉଥିବ, ମୋ ପଛରେ ବସିବି।
ହଁ,
ଆଣିବାକୁ ଚଲେଇବା।
ହଁ, ଜୟ ଜଗନ୍ନାଥ। ଆମେ ଚାଲିଲୁ। ଧନ, ବୁଢ଼ୀ ଚାଲ। ମାସ୍କ ଧରିଛ?
ଆମ ବ୍ରାଉନ ଦେଖୁନା।
ବ୍ରାଉନ୍ ଜଗିଛି।
ତ କର୍ଣ୍ଣର।
ଦେଖ ବ୍ରାଉନି, ତୋ ପାଇଁ ସାଇକେଲ ଆସିବ, ମା ଆଣିବେ ସାଇକେଲ, ତୁ ବସିବୁ ସେଥିରେ? ତୁ ତ ଖାଲି ଆଉ ମାଆଙ୍କୁ ଟିକେ ଗଲେ କରିଦେ। ହଁ।
ଗଲାବେଳକୁ ଷ୍ଟେସନରେ। ହଁ।
ହଉ, ଚାଲ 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 ଯିବା।
ଚାଲ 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 ଯିବା।
ସେଠୁ ସୁବୋଧ ୱେଟ୍ କରିଥିବେ, ସୁବୋଧକୁ ନେଇକି ଯିବାକୁ ପଡ଼ିବ, କାରଣ ଲକଡାଉନ୍ ସଟଡାଉନ୍ ନା, ଦୋକାନ ଫୋକାନ ସବୁ ବନ୍ଦ, ଆଣି ହେବନି, ଯାଇକି ଆଣି। ଏ ବ୍ରାଉନି, ମାକୁ ଛାଡ଼ିଦେ, ମାକୁ ଛାଡ଼ିଦେ।
ମୁଁ ଆସିଯିବି, ନେଇକି ଆସିବି ତୋ ପାଇଁ ଚକୋଲେଟ୍।
ମାକୁ ଛାଡ଼ିଦେ, ମାକୁ ଛାଡ଼ିଦେ। ଧନ, ତା ଲାଞ୍ଜ ଧରିଦେ, ସେ ଛାଡ଼ିଦେବ।
ଛାଡ଼ିବନି କି ବୁଦ୍ଧ ବଦମାସ ବୁଦ୍ଧି।
ହଁ, ହେଲା।
ମୋ ପାଇଁ କିଛି ଆଣିବ।
ହଁ, ବିଧା ହେଲା। ହଉ ଚାଲିଲୁ, ଆମେ ଚାଲିଯିବା। ହଉ।
ଏରା ତତେ ଏବେ ସ୍ପ୍ରେ କରୁଛି ଏବାର। ସ୍ପ୍ରେ କର।
ଯିବୁ? ତୁ ଯିବୁ?
ନେ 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 ନେ।
ହଁ, ହଉ, ଦୋଷ ନାହିଁ। ହଁ, ଚାଲିଯିବା, ଚାଲିଯିବା। ନା, ଶୁଭ ଆସିଛନ୍ତି ହେରି। ସୁବୋଧ ସାଇକେଲ ଧରିକି ଯିବ, ଆମେ ଗାଡ଼ି ଧରିକି ଯିବୁ।
ସାଇକେଲ କିଣିବାକୁ ଯାଉଛ ମାନେ ସାଇକେଲ ନେଇକି ଯିବ।
ଆଉ ମୁଁ କ'ଣ ଚାଲି ଚାଲି ଯିବି ତ ପଦବାବୁଙ୍କ ଗାଡ଼ିରେ?
ଆଉ ଗୋଟେ ଆଣିଲନି ଭଡ଼ାରେ ସାଇକେଲ ଗୋଟେ।
ହଁ, ଚାଲିଯିବା, ଆସ ବୁଢ଼ୀ।
କୋଉଠି ଦେଖିଛ ତ?
ମୁଁ ଜାଣିନି, ତମ ପଛରେ ପଛରେ ଆମେ ଯିବୁ।
ସେଇ DAV school ପରେ ପରେ।
ହଁ, ହଉ ଚାଲ।
DAV school ଚାଲ।
କୋଉଠି, ଏଇଠି ନା ସେଇଠି?
ଏଇଠି।
ଏଇ DAV ପାଖରେ କିଛି ନାହିଁ।
ହଉ ଚାଲ ଚାଲ।
ଚାଲ।
ଚାଲ। ଆରେ ବା, ଇଆଡ଼େ ପରା, ସିଆଡ଼େ କୁଆଡ଼େ? DAV ପରା ଏଇପଟେ ଆସ। ଏ ସୁବୋଧ ସଳେଶିବାରେ ରହିକି ସଳେଶିବାର ରାସ୍ତା ଭୁଲିଗଲେଣି। ଲକଡାଉନ୍ ସଟଡାଉନରେ ଦୋକାନ ସବୁ ବନ୍ଦ, କିନ୍ତୁ ଘରେ ସାଇକେଲ ଫାଇକେଲ ଚଲେଇବା ପାଇଁ ଗୋଟେ ଯୁଗାଡ଼ କରାହେଇଛି ସୁବୋଧଙ୍କ ଦ୍ୱାରା। ଆସିବ ଏବେ ଆଉ ଏକ୍ସରସାଇଜ ହେବ, ତେଲ ପଇସା କମିବ, ସବୁ ହେବ। ଆଉ ମୋତେ ଏବେ ବୁଢ଼ୀ, ତମେ ଆଉ ମୋତେ କହିବନି ବୁଢ଼ା ଏଇଟା ଯାଇକି ଆଣ ଭାରି। ଏଠି ଦେଖ, ଆମ ହିରୋକୁ ଦେଖ। ସୁବୋଧଙ୍କର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଲିଙ୍କ୍ ଦେଇଦେବି। ଆଉ ସୁବୋଧ ସାଇକେଲ ଦେଖିକି ମୁଁ ଗାଡ଼ି ଚଲେଇ ହମ୍ସ ହମ୍ସ ମାନିଲେନି। ସୁବୋଧକୁ ଭଲ ପୋଲିସ ଧରିଲେ କିଛି ଅସୁବିଧା ନାହିଁ, ସାଇକେଲିଂ କରୁଥିଲି। ଆରେ ଛକରେ ପୋଲିସ ଜଗିବ। ଦେଖନ୍ତୁ, ଲୋକ ପୁରା ଶୂନଶାନ, କେହି ବି ଲୋକ ନାହାନ୍ତି, ଆମେ ହିଁ ଦୁଇ ଜଣ ବୁଲୁଛୁ। ହଁ।
ସୁବୋଧ ଦେଖିଛନ୍ତି।
କାଇଁ ଅଛନ୍ତି, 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 କଟିଗଲା, ଅଛନ୍ତି, କଟିଗଲା।
ଯା, ପୋଲିସ ପୋଷ୍ଟ ପାସ୍, ଆମେ ବଞ୍ଚିଗଲୁ। ଅବଶ୍ୟ ଆମେ ମାସ୍କ ହେଲମେଟ୍ ସବୁ ପିନ୍ଧିଛୁ। ଶୁଭ, ତମ ହେଲମେଟ୍ କ'ଣ ଭିତରେ ପିନ୍ଧିଛ ନା କ'ଣ? ଓହୋ, ସାଇକେଲରେ ହେଲମେଟ୍ ବା ଦଉଛି।
ନା, ହାଇୱେକୁ ଗଲା ପରେ ମୁଁ ଦେଖିବି, ଏଇଠି ଦରକାର ନାହିଁ।
ଓହୋ ହୋ, Okay okay.
ଏଠି ମତେ ଗୋଟେ ସିମେଣ୍ଟ ଦୋକାନ ଗଳିରେ ଯିବାକୁ ପଡିବ।
ଆଁ ଓହୋ,
ଏଇ ଗଳିରେ, ଆପାର୍ଟମେଣ୍ଟ ଗଳି।
ହଁ, ଚାଲ ଅନ୍ କର।
ଏଇଟା ଦେଖନ୍ତୁ,
ଏଇଟା ପତଳା, ଏଇଟା ମାନେ
ତାଙ୍କ ହାଇଟ୍ କି ଦେଖନ୍ତୁ ଆଗେ।
ସେଇଟା କ'ଣ ଆଡ଼ଜଷ୍ଟ ହେଇପାରିବନି?
କୋଉଟା ଏଇଟା ଆଉ ଟିକେ ଅଳ୍ପ ଟିକେ ଯିବ, ଆଉ 2 ଇଞ୍ଚ 1.5 ଇଞ୍ଚ ଖଣ୍ଡେ ଯିବ।
ଏଇଟା ଏଇ ଯାଏଁ ହବ, ଏଇ ଯାଏଁ ହବ, ତଳକୁ ଯିବ।
ଚଳିବ,
ବୁଢ଼ୀ ବସିଲ
ହେଇଯିବ, ଏଇଟା ବି ହେଇଯିବ।
ହେଇଯିବ।
ହେଇଯିବ ତ?
ରୁହନ୍ତୁ, ମୁଁ ସିଟ୍ ଡାଉନ୍ କରିଦିଏ, ବସି।
ହଁ, ବସିକି ଟ୍ରାଏ କରିଦେଲା ପରେ
ହୁଁ, ହେଇଯିବ। ତମେ ଏଇଠି ମୁଁ ବସିପାରିବି, ମୁଁ ପଡ଼ି ପଡ଼ି ଯିବି ସେଠି।
ଏଇଟା ମାଇକ୍ରୋ ସିଫ୍ଟ ଅଛି ଏଥିରେ,
କିଛି ଅସୁବିଧା ନାହିଁ, ବସିକି ଦେଖନ୍ତୁ ଖାଲି ଆଗେ।
ହେଇଯିବ। ମୁଁ ସେଇଟା ଯୋଉ ଚଲୁଥିଲି ତ ଏତିକି ହାଇଟ୍ ଥିଲା।
ଫୋନ୍ କରିଥିଲି କି ବାବୁଙ୍କୁ?
ସବୁ ମାଇକ୍ରୋ ସିଫ୍ଟ ବାଲା। ବି ଟ୍ୱିନ୍ ର ଯୋଉ ଗିୟର ସିଷ୍ଟମ, ସେ ଗିୟର ଲାଗିଛି।
ଭଲ ଏଇଟା ନା କ'ଣ?
ମାନେ ବି ଟ୍ୱିନ୍ କମ୍ପାନୀର ଯୋଉ ଲାଗେ, ସେଇ ଗିୟର ସିଷ୍ଟମ ଲାଗିଛି। ମାଇକ୍ରୋ ସିଫ୍ଟ ମୋର ଲାଗିଛି,
ୟା ବିଷୟରେ ତ ମୋର ଜ୍ଞାନ ଜିରୋ, ତମେ ଯାହା।
ମାଇକ୍ରୋ ଏବେ ସବୁ ମାଇକ୍ରୋ ସିଟ୍ ଆସିଗଲେ, କାହିଁକିନା ଇଣ୍ଡିଆ ଛାଡ଼ିଲା
ସବୁ ମାଇକ୍ରୋ ସିଫ୍ଟ ମୋର ଲାଗିଛି ସିମାନୋ।
ବୁଢ଼ୀ, ତାର ଏଇଠି କ'ଣ କହିଲ, ଏଇଠି କିଣିଲେ କ'ଣ ଆମେ ଘରଠୁ ଏଇଠୁ ଆଣିବା ହାରି ଇଏ।
ନା ଏସବୁ। ବାହାର କାଢ଼ି ଦିଅନ୍ତୁ, ସେ ବସିକି ଦେଖନ୍ତୁ ଆଗେ।
ସଜବାଜ କରିବ ନାଇଁ?
ହଁ, ସାଙ୍ଗେ ସାଙ୍ଗେ ସଜ କରିଦେ।
ମ୍ୟାଡ଼ାମ୍, ବସିକି ଦେଖନ୍ତୁ ଟିକେ,
ବୁଢ଼ୀ ଗଲ।
ଟିକେ ବସିକି ଦେଖିଦିଅନ୍ତୁ। ହାଇଟ୍ କମ୍ ଦରକାର ହେଲେ ପୁଣି ସେ ଅନୁସାରେ ନେବେ ନା।
ଏଇଟା ମୁଁ କମେଇ ଦଉଛି,
ଏଇଟା ହେଲେ ହାଇଟ୍ ପୁରା କମ୍ ହେଇଯିବ। ଏଇଟା ପୁରା ହାଇଟ୍ କମ୍ କରିଦେଇଛି,
ଏଇଟା ହେଇଯିବ।
ଏଇଟା କେତେ, ସେଇଟା କେତେ, ସେଇଟା କେତେ?
କହିଦେଉଛି। ଆପଣ ଦେଖନ୍ତୁ କୋଉଟା ଚଏସ୍ କରନ୍ତୁ, ମୁଁ ରେଟ୍ ବୁଝିଦେବି ନହେଲେ
ବସିଲ।
ଦେଖ, ତମକୁ ଯଦି ପରିଶ୍ରମ କରିବାର ନାହିଁ ପତଳା ନବ, କମ୍ଫର୍ଟ ଦରକାର ମୋଟା ନବ।
ନା, ପରିଶ୍ରମ ଦରକାର ନାହିଁ ଯଦି ସେଇଟା ନିଅନ୍ତୁ,
ଏଇଟା
ନାଇଁ, ସେଇଟା କ'ଣ ଅଧିକ ବାଟ ବି ଜିଲ୍ କରିକି ପଳେଇ ହବ।
ପଢ଼ିବା ପାଇଁ ଭଲ, ସବୁ ଭଲ ହବ
ପୁରା
ଆରାମରେ।
ଏଇଟା କ'ଣ 5 କିଲୋମିଟର।
ଯାଇପାରିବନି। ଆର ଦେଖୁଛ ତ ବିଟ୍ କେତେ।
ହଁ, ସେ
ମ୍ୟାଡ଼ାମ୍, ବସିକି ଦେଖୁନାହାନ୍ତି,
ବସ ବସ ବୁଢ଼ୀ, ବସୁନ।
ଏଇଟା କିନ୍ତୁ ଖାଲ ଢିପରେ
ବସିକି ଦେଖୁନାହାନ୍ତି।
କିଛି ମୁଁ ଧରିଛି। ଶୁଭ ଧରିଲ ଟିକେ। ବସ ବସୁନ, ତମେ ବସ।
ବସିଯିବି, ହେଇଥିଲା। ମୁଁ ବସିଯିବି।
ବସ ବସ। ଆରେ ବସିଲେ
ନା, ଏ ଷ୍ଟାଣ୍ଡଟା କାଟିଦିଅ,
ତମେ ବସ। ନାଇଁ, ମୁଁ
ଭୟ କଲେ ସାଇକେଲ ଚଲେଇବେ କେମିତି ପୁଣି?
ଆରେ ମୁଁ କ'ଣ ବସି, ମୋ ପାଇଁ ଦରକାର ନାହିଁ, ମୋ ପାଇଁ
ପାଇଯିବ।
ସେଇ ସାଇକେଲ ଯେତିକି ହାଇଟ୍, ସେଇ ହାଇଟ୍ ତ ମୁଁ ଚଲାଉଥିଲି ବେଳେ ଟିକେ
ନା, ତାଠୁ ଇଏ ଟିକେ।
ତାଠୁ ଟିକେ ଟେଙ୍ଗା
ହାଇଟ୍ ନା, ଟିକେ ହେଲେ ଚଳିବ, ମୁଁ ଚଲେଇଦେବି, ଅସୁବିଧା।
27 ରହିବ, 27 ରହିବ ଏଇଟା। ଆଉ
ହଁ,
ନା, ଖାଲି ବସିକି ଚେକ୍ କରିଦିଅ।
ମୋ ଗୋଡ଼ ତଳକୁ ପାଉଛନ୍ତି, ତମ ଗୋଡ଼ ପାଇବନି।
ଆପଣ କେତେ ଚଲାଉଥିଲେ? 26 କି?
ଆଉ ଟିକେ ବସୁନ ଟିକେ, ନହେଲେ ଗୋଟେ କାମ କର, କୁଣ୍ଡାରେ ଗୋଡ଼ ଦେଇକି ବସ।
ଟିକେ ବସି ପଡ଼ନ୍ତୁ ଭାଇନା, ଆପଣ ଧରି ପକାନ୍ତୁ।
ଆରେ ମୁଁ
ଏଇ ସାଇକେଲର
ଆରେ ବସ ନା, ସିରିୟସ୍
ନାଇଁ ନାଇଁ, ଆପଣ ଧରନ୍ତୁ, ସେ ବସନ୍ତୁ।
ଗ୍ରିପ୍ ଆକ୍ଚୁଆଲି ବହୁତ ଅଧିକ, ମାନେ ଅଫ୍ ରୋଡ଼ିଂ ପାଇଁ ବହୁତ ଭଲ ଏଇଟା, କମ୍ଫର୍ଟ ବି ରହିବ। କିନ୍ତୁ ଏଇଟା କ'ଣ କହିଲ,
ବସ ବସ ବସ, ଚଳିବ।
ବସନ୍ତୁ, କିଛି ଅସୁବିଧା ନାହିଁ।
ମୋଟା ବହୁତ ଅଛି।
ହଁ,
ହଁ, ବସିଲ ତ? ସିଟ୍ରେ ବସିଲ?
ମୋ ଟାୟାରଟା ଚଳିବ, ଠିକ୍ ଅଛି।
ସିଟ୍ରେ ନାହିଁ, ସେଟା ଖାଲି ବସିବାକୁ ହେଇଛି।
ଏଇଟା ଏକ୍ସେସ୍ ମୋଟା ଅଛି।
ବସ ତ, ତଳକୁ ଗୋଡ଼ ପାଉଛି ତ?
ଏଇଟା ନିଅନ୍ତୁ ଆପଣ, ସବୁଠୁ ଭଲ।
ହଉଛି ତ
ମୁଁ କହୁଛି, କିଛି ଅସୁବିଧା ନାହିଁ, ବସନ୍ତୁ।
ତମେ ଏଇଟା
ମୁଁ ଆଉ ଟିକେ ଡାଉନ୍ କରିଦେବା ସିଟ୍ଟାକୁ, ଆଗ ମୁହାଁ କରିଦେବା ଆଉ।
ହେଲା, ଆଉ ଟିକେ ଡାଉନ୍ କରିବେ ଆଉ।
ଆଉ 1 ଇଞ୍ଚ କମିଯିବ ସେଇଟା ସିଟ୍,
ହୁଁ ହୁଁ
ନାଇଁ ନାଇଁ, ସିଟ୍ଟା ମୁଁ 1.5 ଇଞ୍ଚ କମେଇ ଦେଇଛି ପୁରା, ଆଉ କମିବନି, ପୁରା ଲାଷ୍ଟ କରିଦେଇଛି।
ଆହୁରି କମିବନି। ଆଚ୍ଛା, ଲାଷ୍ଟ।
ଆଗ ମୁହଁ କରିଦେଲେ ତାଙ୍କୁ ଓହ୍ଲେଇବାକୁ ସୁବିଧା ହେବ ସବୁ।
ଏଇଟା କିନ୍ତୁ ଫ୍ରି ଅଛି, ସେଟା ଫ୍ରି ନାହିଁ ଏତେ।
ଦେଖନ୍ତୁ, ଏଇଟା ବି ବସିକି ଦେଖନ୍ତୁ।
ନା, ସେଟା ଗଡ଼ିଆରେ ଏଟା ଫ୍ରି ହଉନି ନା,
ନାଇଁ ବୁଢ଼ୀ, ବୁଢ଼ୀ,
ନାଇଁ
ଲାଗିଛି ବୋଲିକି
ସେଇଟା ମୋଟା ଚକା, ତମକୁ କଷ୍ଟ ହବ, ଅଧିକ ବାଟ ଆମେ ଯାଇପାରିବାନି।
ନା, ଏଇଟା ଗଡ଼ିବନି।
ନା।
ଆମେ ଚାହିଁଲେ ମନେକର
ଏଇଠି ଭଲ ଲାଗୁଛି ତାକୁ, ଏଟା ଟିକେ ଟାଇଟ୍ ଲାଗୁଛି ନା, ସେ ସେମିତି ଲାଗିଛି।
ନା ନା, ସେଇଟା ବନ୍ଧା ହେଇଛି।
ଏ ଟ୍ୟୁବଲେସ୍।
ହଁ, ସବୁ ଠିକ୍।
ଟ୍ୟୁବ୍ ଥାଏ, ଟ୍ୟୁବଲେସ୍ ତମକୁ ଏତିକି ଟଙ୍କାରେ ମିଳିବ। ଟ୍ୟୁବଲେସ୍ ମିନିମମ୍ 60,000 ପାଖାପାଖି ପଡ଼ିଯିବ, 50।
ହୁଁ,
ତମେ ତାକୁ ଟ୍ୟୁବଲେସ୍ କରିପାରିବ ଚାହିଁଲେ ପରେ, ଅଛି ସିଷ୍ଟମ୍ ଅଛି ଚେଞ୍ଜ କରିବା ପାଇଁ। ଏଇଟା କିନ୍ତୁ ଜମା ନୁହଁ। ଆଉ ଗୋଟେ ଅଛି, ସେଇଟା କାଟୁନାହାନ୍ତି।
ସେଇଟା ନିଅନ୍ତୁ, ତାଙ୍କ ପାଇଁ ଠିକ୍ ହେବ।
ଆଉ ହଁ, ଏଇଟା
ଆରଟା କାଟନ୍ତୁ, ଆରଟା ଭିତରେ ଯୋଉ ଅଛି।
ଷ୍ଟାଣ୍ଡ ଦେଇଦେଲେ ବୁଢ଼ୀ।
ଏଇଟା ଦିଅନ୍ତୁ, ଷ୍ଟାଣ୍ଡ ଦିଅନ୍ତୁ।
ଆରଟା ଟିକେ ପତଳା ଅଛି। ଏଇ ମଡେଲଠୁ ସେଇଟା ଟିକେ ପତଳା ଅଛି।
ହଁ,
ସେଇଟା ବହୁତ 2.3 ଅଛି।
ସେଇଟା ପିଓର ଅଫ୍ ରୋଡ଼ିଂ ଭଳିଆ, ମାନେ
ଅଫରୋଡ଼ିଂ ବି ଭଲ ଅଛି, ପାହାଡ଼ ଫାହାଡ଼ କାଦୁଅ ଫାଦୁଅ।
କାଦୁଅ ନା, ଏଇଟା ବି ଯିବ। ଏଇଟାରେ ଦେଖ, ତା ଗ୍ରିପ୍ଟା କ'ଣ ବହୁତ ବଡ଼ ଅଛି ନା, ସେ
ହଁ,
ହଁ,
ଅଟକେଇବ। ଏଇ ଗ୍ରିପ୍ଟା ଗଡ଼ିବ ଇଜିଲି।
ମ୍ୟାଡ଼ାମ୍, ଏଥିରେ ବସିଲେ
ଏଥିରେ ବସିଲ ବୁଢ଼ୀ,
ଏଇଟା ହେଇଯିବ,
ଠିକ ଅଛି, ଏଇଟା ତ ହେଇଯିବ।
ବସୁନ।
ଏଇଟା ହେଇଯିବ,
ନା, ମୁଁ ବସିପାରିବି ନା, ବସିପାରିବି।
ଆପଣ ବସନ୍ତୁ, ଭାଇନା ଧରିବେ।
ଏଇଟା ହେଇଯିବ ଆରାମସେ। ଏଇଟା
ଭାଇନାଙ୍କୁ ତ ହାଇଟ୍ କମ୍ ହେବ, ସେଇଟା ହାଇଟ୍ କରିବାକୁ ପଡ଼ିବ। ଆପଣ ବସିକି ଦେଖନ୍ତୁ ଖାଲି।
ହୁଁ, ବସିଲ, ବସ।
ହଁ, ଠିକ ଅଛି, ମୁଁ ବସିଯିବି।
ଆରେ ବାବା ବସ ଏଇଥିରେ।
ସେଇଥିରେ ବସି ପାରୁଛି ତ ମୁଁ ଏଥିରେ ବସିଯିବି। ମୁଁ ଏଇଟା
ହଁ, ଏଇଟା ହେଇଯିବ ଏଇଟା।
ସେଇଟା ତ ସେଇ ହାଇଟ୍ ହେଇଯାଇଛି ସେଇଟା।
ଏଇଟା ହେଇଯାଇଛି ତ? ତମେ ଏବେ କୁହ ଶୁଭ, ମୁଁ ତାର ଫଙ୍କସନାଲିଟି ଜାଣିନି।
ହଁ। ହୁଁ,
ଏଇ ଦୁଇଟାରୁ କୋଉଟା ଭଲ ତମେ କୁହ, ଯୋଉଟା କହିବ।
ଦେଖ, ମୁଁ ତମକୁ ଅପସନ୍ ଦଉଛି।
ତିନିଟା ଆଉ ଆଜ୍ଞା ଗୋଟେ କମ୍ପାନୀ।
ସେଇଟା ହଉଛି ଫାଷ୍ଟ ଯିବ, କାରଣ ପତଳା ଅଛି, କିନ୍ତୁ
ହଁ ହୁଁ ହୁଁ
ଏଇଟା ପତଳା ହେଲେ
କମ୍ଫର୍ଟ ନୁହଁ। ଏଇଟା କମ୍ଫର୍ଟେବଲ କାରଣ ମୋଟା ଅଛି। ଆର ମାନେ ଯୋଉ ରୋଲ ଓଭର କାପାସିଟି ଯୋଉ ଅଛି ହୋଲରେ, ଏଇଟା ବେଟର ହବ ତା ଅପେକ୍ଷା।
ହୁଁ ହୁଁ
ଭାଇନା ତ ଚଲାଉଛନ୍ତି ସେ ଗାଡ଼ି, ସେ ଜାଣିଛନ୍ତି।
ହୁଁ, ସେଇଟା ବୁଢ଼ୀ, ସେଇଟା ଯୋଉ ସି ବିଚ୍ ଫି ବିଚ୍ ଗଲା ବେଳକୁ ସେଇଟା ଦବିଯିବ ଚକା।
ଦେଖ, ତମେ ଯଦି ଖାଲ ଢିପରେ ସି ବିଚ୍ ରେ ଏଇଟା ବି ଦବିବ। ସି ବିଚ୍ କଥା ଭୁଲିଯାଅ।
ସବୁ ଦବିବ, କିନ୍ତୁ ଏଇଟା କଟିକି ପଳେଇବ।
ହଁ ହଁ,
ବୁଝିପାରିଲେ?
ମାନେ ଏଇଟା କିନ୍ତୁ କ'ଣ କହିଲ, ଖାଲ ଢିପରେ ମୁଁ
ହଁ।
ସବୁ ସମାନ ରହିବ।
ଯେମିତି ଆସିଲି,
ହଁ,
ହଁ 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 ହଁ।
ଜୋରରେ ଆସିକି ଟେକି ଦଉଥିଲି, ସେଇଟା ତମେ କରିବ ଫୋପାଡ଼ିଲା ଭଳିଆ ଲାଗିବ ତମକୁ। ଏଇ ମୋଟା
ଓହୋ।
ହଁ, ସେଇଟା ଟିକେ, କିନ୍ତୁ ସେଇଟା ପ୍ଲେନ୍ ରୋଡ଼ରେ ଗଡ଼ିବା ପାଇଁ ସେଇଟା ଭଲ।
ଚକ ଗୁଡ଼ା ଗଡ଼ି ପଳେଇବ।
ହଁ, ଏଇଟା ଭଲ ଲାଗିବ ତାହେଲେ।
ଏଇଟା ଖାଲ ଢିପ ସବୁଥିରେ ଭଲ ରହିବ।
ତମକୁ କମ୍ଫର୍ଟ ଦରକାର ଏଇଟା ନବ, ଇଜି ଦରକାର ସେଇଟା ନବ, ତମ ଚଏସ୍।
ଏଟା ହାଇଟ୍ ବି ଆଡଜଷ୍ଟ କରିହବ ନା?
ହଁ,
ହଁ
ହଁ, ହାଇଟ୍
ଆରାମରେ ନିଜେ ହାତରେ
ବୁଢ଼ୀ,
ଏଇଥିରେ ହବ।
କରିପାରିବେ ଆପଣ।
ଏଇଟା କମ୍ଫର୍ଟ ଲାଗିବ, ସେଇଟା ଇଜି ଲାଗିବ।
ଏ ଦେଖନ୍ତୁ, ଏଇଟା
ଏଇଟା ନା।
ଏଇଟା ପେଡାଲ ମାରିବା କଷ୍ଟ,
ଯେଉଁ ଅଛି, ଏଇଟା ଲକ୍ ଅଛି ଏର।
ହୁଁ
ହଁ,
ପେଡାଲ ମାରିବା ସେଥିରେ ଇଜି,
ହୁଁ।
ଲକ୍ଟା ଖୋଲିଦେଲେ ଆପଣ।
କମ୍ଫର୍ଟ ଏଇଥିରେ ବେଶୀ, ସେ
ତାହେଲେ ମତେ ଏତିକି ହାଇଟ୍,
ହଁ,
କମ୍ଫର୍ଟ ଏଇଥିରେ କମ୍।
ତାଙ୍କୁ ତ ଆଉ ଟିକେ ହାଇଟ୍ ଦରକାର ହବ ନା?
ହଁ, ସେ ଲକ୍ ଖୋଲିକି ହାଇଟ୍ କରିବେ ଆଉ।
ଦେଖନ୍ତୁ, ମୁଁ ସାଇକେଲ ଉପରେ ନଲେଜ ବୋଲେ ଜିରୋ। ଇଏ ହେଉଛନ୍ତି ସାଇକେଲ ମାଷ୍ଟର। ସେ ଦିନକୁ 60-70 କିଲୋମିଟର ଚଲାଉଛନ୍ତି। ମୁଁ ଜାଣିନି, ମୁଁ ଖାଲି କିଣିବି, ୱାଇଫ୍ ଚଲେଇବେ, ମୁଁ ମଝିରେ ମଝିରେ ଚଲେଇବା କଥା।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନା, ଏଇଟା ଭଲ ଲାଗିଲା, ଆଉ ଗୋଟେ ନେବି ମଧ୍ୟ।
ହୁଁ, କିଛି ଅସୁବିଧା ନାହିଁ।
ଏ ଦି ଜଣ
ଆପଣ
ଦୁଇ ଜଣ ନେବେ।
ପାଇଁ ଦିଟା ନେବେ।
କିଛି ଅସୁବିଧା ନାହିଁ, ମୁଁ ଅଛି। ଆଉ ଆପଣ ଯେତେବେଳେ ଆସନ୍ତୁ, ଆମେ ଦେବୁ ସାଇକେଲ, କିଛି ଅସୁବିଧା ନାହିଁ।
ହଁ, ହଉ।
ଆମ ସାଇକେଲ ସବୁବେଳେ ଆଭେଲେବଲ୍ ରହୁଛି।
ଆଉ ତାର ହ୍ୱିଲଟା ଖରାପ ହେଲେ ବି 2 ବର୍ଷ ପରେ ଚେଞ୍ଜ କରିଦବ।
ହୁଁ।
କିଛି ଅସୁବିଧା ନାହିଁ। 2 ବର୍ଷ କଣ, 3 ବର୍ଷ ଉପରେ ଯିବ ଏଇଟା।
ଓକେ।
କାରଣ ଦେଖ, ମୋର ଯୋଉ ହ୍ୱିଲ୍ ଲଗେଇଛି ସେଥିରେ ଗ୍ରିପିଂ ବହୁତ କମ୍, ତା ଦ୍ୱାରା ମୋର ରୋଲିଂ କାପାସିଟି ବହୁତ ଅଧିକ, ସେଇଥିରେ
ହୁଁ ହୁଁ
ନାଇଁ ନାଇଁ,
ହୁଁ ହୁଁ ହୁଁ
ବହୁତ ସ୍ପିଡ ଯିବ।
ଇଏ ଯେଉଁ ଅଛି ଗ୍ରିପିଂ ବି ଇଏ ବି କମ୍ ଅଛି, କିନ୍ତୁ ସେଇଟା ଅଧିକା ଗ୍ରିପିଂ ରହିବ
ଏଇଟା ଟିକେ ବେଶୀ ଗ୍ରିପ୍ ଅଛି,
ହୁଁ।
ମୋଟାଟା ଯେଉଁ
ବେଶୀ ଗ୍ରିପ୍, ଏଇଟା ବେଶୀ ଅବଷ୍ଟାକଲ କ୍ରିଏଟ୍ କରିବ।
ଆସ୍ତେ ଆସ୍ତେ ଇଏ କରିବ ଭଲ।
ଗଡ଼ିଲା ବେଳେ ରୋଡ଼ରେ ଯେମିତି ବମ୍ପ ହେଇକି ଚାଲିବ।
ଆର ଗୋଟେ ରିଭ୍ୟୁ ଗୋଟେ ବାହାର କରିଦେବା ଗୋଟେ ଭିଡ଼ିଓରେ ଆଉ ନା।
ହଁ।
ହୁଁ, ସେଇ କ'ଣଟି ପ୍ଲେଟ୍ ବାଜୁଛି ଆହୁରି। ଶୁଭ, ତାହେଲେ ପଳେଇବା। ହଁ,
କାଲି ଆସିବା।
ଆଜି ପୁଣି।
ନମ୍ବର ରଖିଦିଅନ୍ତୁ, ଫୋନ୍ କରି ଆସିବେ।
ହଁ,
ଭାଇନା ନମ୍ବର ନେଇଯାଅ।
ହଁ ବୁଢ଼ୀ, ତାଙ୍କ ନମ୍ବରଟା ରଖିଦିଅ। ଆଜି ପୁଣି ଫେଲ୍ ହେଲା, ଆଜି ନେଇ ହେଲାନି।
ନମ୍ବର ଦେଇଦେ ଭାଇ।
7327
ହଁ।
86 7986।
ହଁ।
ବାଜୁଛି, ଘଷ ଘଷ ସାଉଣ୍ଡ ହେଉଛି।
ମୁଁ କରିଦେବି ୟାକୁ।
ହଉ ହଉ, ଯିବା। ହଁ, ଆଜି ଏଇଟା ହେଇପାରିଲାନି ଆଉ। ସାଇକେଲ ତାର କ'ଣ ଡିସ୍କ ବ୍ରେକ୍ଟା ଢଳ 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 ହଉଥିଲା ତ, ସେ ଆଉ ତା ପାଖରେ ଗୋଟେ ବେସ୍ ଥିଲା ନା, ତ ଆଉ ନେଇ ହେଲାନି। କାଲିକି ସେ କହିଛି କରିଥିବ ଇଏ। କ'ଣ ସବୁ କ'ଣ କରିବା?
ଆଜି ନବନି, ସେ କାଲି ରିପେୟାର କରିବାକୁ କହିଛନ୍ତି।
ହୁଁ।
ଯଦି ରିପେୟାର ହେଇଗଲା ତାହେଲେ କାଲି କରେଇକି ନେଇଯିବା। କାରଣ ଡିସ୍କ ବ୍ରେକ୍ ଯଦି ପ୍ରୋବ୍ଲେମ୍ ଅଛି, ପରେ ଫ୍ୟୁଚରରେ ଟାଲ ହେବା ଚାନ୍ସ ଅଛି କିମ୍ବା ହଁ, ଏଇଟା ହଲୁଛି ସେଇ ସାଇକେଲରେ।
ଏଇ ଜିନିଷଟା। ହୁଁ
ଆଉ ଏଇଟାରେ ଯୋଉ ବ୍ରେକ୍ ପ୍ୟାଡ୍ ଲାଗିଛି ଏଇ ଜାଗା, ଏଇଟା ଖାଇଯିବ ଜଲ୍ଦି ଯଦି ଡିସ୍କ ବ୍ରେକ୍ ପୁଣି ଚେଞ୍ଜ କରିବାକୁ ପଡ଼ିବ, ସେଇଟା ପୁଣି 150 ଟଙ୍କା ପଡ଼ିବ।
ହୁଁ। ହଁ, ଜଲ୍ଦି ଖାଇଯିବ, ନଷ୍ଟ ବି ହେଇଯିବ। ହଁ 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 ହଁ
ତ ଖାଲି ଖାଲି କାହିଁ 150 ଟଙ୍କା ଏଭ୍ରି ଇୟର୍ ଚେଞ୍ଜ କରିବ?
ହଁ
ତ ୱାନ୍ସ ରିପେୟାର ହେଇଯାଉ ଯେ କାଲି ଆସିକି ଦେଖିବା, ଯଦି ଠିକ୍ ଥିବ ତାହେଲେ ନେଇଯିବା, ନହେଲେ ଅଲଗା ଦୋକାନ ଅଛି, ମଣ୍ଡେ ଓପନ୍ ହେବ, ଟ୍ରାକ୍ ଆଣ୍ଡ ଟ୍ରେଲ୍ ଅଛି, 22 ବାଇକ୍ସ ଅଛି, ସେଇଠି ଯାଇକି ଦେଖିବା ଆଉ।
ହଁ। ହଉ ହଉ ହଉ, ତାହେଲେ ଆଜି ତାହେଲେ ଫେଲ୍ ହେଇଗଲା ନା?
ହେଲା, ଫାର୍ଷ୍ଟ ସାଇକେଲ ନେଉଛ ମାନେ ଭଲସେ ନେବ, ଆଉ ଏମିତି ତରବରରେ କିଛି ନାହିଁ,
ଭଲ, ହଁ। ମୁଁ ଏରା ଆ ବିଷୟରେ ଜ୍ଞାନ ନାହିଁ ନା, ସେଇଥିପାଇଁ ମୁଁ କହିଲି ନାଇଁ ନାଇଁ, ସୁବୋଧକୁ ଡାକିଦେବା, ସେ ଘଣ୍ଟିକା ଲୋକ, ସେ ଜାଣିଦେବେ।
ତରବରରେ କିଛି ନବନି। ଫାର୍ଷ୍ଟ ଜିନିଷ ମାନେ ଭଲସେ ନେବ, ତରବରରେ ନେଇକି ପସ୍ତେଇବ।
ହଁ
ତ ଭଲସେ ଆଗେ ଗୋଟେ ସାଇକେଲ ନିଅ, ତାପରେ ସେକେଣ୍ଡ ସାଇକେଲଟା ବି ସେଇ ହିସାବରେ ନେବ।
ହଁ ହଁ। ଏ ମନ ଦୁଃଖ ହେଇଗଲା ଆଜି।
ତ କାଲି ଆସିକି ଦେଖିଦେବ। ହଉ ହେଲା, ଆଉ ଗୋଟେ ସେଇଠି ମୁଁ କହିଲି ଥମ୍ବନେଲ୍ ପାଇଁ ଗୋଟେ ଫଟୋ ପଟକା ବଢ଼ିଆ ଉଠିବ। ହେଲା, ଆକ୍ଚୁଆଲି ଦେଖ, ସେଇଟା ହେଉଛି ମେନ୍ ରୋଡ଼ ଡମଣା ଯିବା ପାଇଁ।
ହଉ, ଆସ ଆସ।
ସେଇଠି ଗୋଟେ ଗଳି ଅଛି DAV ପରେ ପରେ ଡିଏ। ଆଉ ଏଇଟା ହେଉଛି ସାଇକେଲ ଗୋଡାଉନ୍, ସେଇଟା ସାରଳା ସାଇକେଲ ଷ୍ଟୋରର।
ହେଇପାରିବନି। ସେ କହୁଛନ୍ତି 4ଟା ବେଳକୁ ଆସିଲେ କରିଦେବେ ବୋଲି।
ଆସିକି ଦେଖିଦେବ ଆଉ ଥରେ, ତମେ ଆସିବ 4ଟା ବେଳକୁ ଦେଖିଦେବ।
ହଁ,
4ଟା ବେଳକୁ ରେଡ଼ି କରି ରଖିବି ଆପଣ।
4ଟା ବେଳକୁ ରେଡ଼ି କରିଦେଇଥିବ ନା? ତାର ଡବଲ ମିଳିବନି ସେଇ
ନା ନା, ଡବଲ କଣ ଆସିବ?
କ'ଣ ଡବଲ ମିଳେ
ବୋଲେ ତାର ରିପ୍ଲେସମେଣ୍ଟ ତମ ପାଖରେ ନଥିବ?
ନା ମ, ସେଇ
ଯାହା ଆସିବ ସେ ସବୁ କମ୍ ଦାମିକି ଆସିବ ନା ଆଉ, ଓରିଜିନାଲ୍ ତ ଆସିବ କି? ଓରିଜିନାଲ୍ ଆସିବ।
ମୋ ପାଖରେ ଅଛି ଯେ ପୁରା ଡିସ୍କଟା ବହୁତ ବଡ଼ଟା, 180 mm, ଏଇଟା 160 ଗୁଡ଼ା, ତମର ଫିଟ୍ ହବନି, ନହେଲେ ଦେଇ ଦେଇଥାନ୍ତି ତମକୁ।
ହଁ ହଁ ହଁ
ନାଇଁ ନାଇଁ, ଫ୍ରଣ୍ଟଟା ଆସୁଛି 160, ପଛଟା 180 ଆସୁଛି।
ନୂଆଟା ପୁରା ଅଛି। ଫ୍ରଣ୍ଟଟା ୱାନ୍, ମୋର ଦୁଇଟା ଯାକ 180 ଅଛି।
ନା ନା, ପଛଟା 180 ଆସିବ ନା।
ହୁଁ, ମୋର ଦୁଇଟା ଯାକ 180ର ଅଛି। ସେଇଟା ହେଉଛି ମୋ ସାଇକେଲରେ ଲାଗିଲାନି, ମୁଁ ଆଣିଥିଲି ତ।
ହଁ ହଁ
ଫୋନ୍ ନମ୍ବର ତ ରଖିଛନ୍ତି ଆପଣ, ଫୋନ୍ କରିଦେବେ 4ଟା ବେଳେ ମୋତେ ଫୋନ୍ କରିଦେବେ, ମୁଁ ରେଡ଼ି କରି ରଖିଥିବି।
ହଁ, ଯିବା।
ହଁ, ଗୋଟେ କ'ଣ ଏମିତି ମୁଣ୍ଡ ଫୁଣ୍ଡ କରିବ। ଚାଲ,
4ଟା ବେଳେ କଲ୍ କରିଦେବେ ମୋତେ।
ଶେଷକୁ ହଁ, ନମ୍ବର ନେଇଯାଇଛୁ।
ନମ୍ବର ନେଇଛ ତ?
ମୋତେ କଲ୍ କରିଦେବେ, ମୁଁ ରେଡ଼ି କରି ରଖିଥିବି, ଆପଣ ଫୋନ୍ କରିଦେବେ, ମୁଁ ହେଇଯାଇଥିବ, ମୁଁ ହଁ କରିଦେବି, ଆସିବେ ସାଙ୍ଗେ ସାଙ୍ଗେ ନେଇଯିବେ।
ହଁ ହଉ ହଉ ହଉ, ଚାଲନ୍ତୁ।
ହଁ, ଫୋନ୍ କରିକି ଆସିବ। ଭଲସେ ଦେଖିକି, ଯୋଉଟା ବ୍ରେକ୍ ନହେଲେ ହଲିବନି।
ମନଟା ଦୁଃଖ ହେଇଗଲା, ପୁରା ଦୁଃଖ ହେଇଗଲା ଆଜି। ସାଇକେଲ କିଣା ପ୍ରୋଜେକ୍ଟ ଫେଲ୍। ଜୟ ମା କାଳୀ।